ଯିବା।
ହଁ।
ମ୍ୟାଡ଼ାମ୍, ଟିକେ ପରିଚୟ ଦିଅନ୍ତୁ।
ମୁଁ ଗାୟତ୍ରୀ ରାଉତ ଦାସ, ଡ୍ରିମ୍ ଇଣ୍ଡିଆ ସ୍କୁଲର ଅଧ୍ୟକ୍ଷା। ଏ ବର୍ଷ ଆମର ନାଇନ୍ଥ ଆନୁଆଲ୍ ଡେ ସେଲିବ୍ରେସନ୍ ହେଉଛି, ଯାହାର ନାଁ ଆମେ ରଖିଛୁ ରିନାଇସନ୍ସ। ତାର ମାନେ ହେଉଛି ରିବିଲ୍ଡ ଆଣ୍ଡ ଗୋଟେ ଟ୍ରାନ୍ସଫର୍ମେସନ୍, ଚେଞ୍ଜେସ୍। କାରଣ ଆମେ ସେଇ ହିସାବରେ କମିଟେଡ଼ ଟୁ ଗ୍ରୋଥ୍ ଆମର ମତୋ, ଆମର ଲକ୍ଷ୍ୟ ହେଉଛି କମିଟେଡ଼ ଟୁ ଗ୍ରୋଥ୍। ଆଉ ଆମର ଏଇ ଯେଉଁ ସ୍କୁଲ, ଡ୍ରିମ୍ ଇଣ୍ଡିଆ ସ୍କୁଲ, ଆମେ ଯେଉଁମାନେ ଆଫୋର୍ଡେବଲ୍ ଶ୍ରେଣୀର, ଆମେ ସେମାନଙ୍କୁ ସୁଯୋଗ ଦେଇଥାଉ ଇଂଲିଶ ମିଡ଼ିୟମ୍ CBSEରେ ପାଠ ପଢ଼ିବା ପାଇଁ। ଆଉ ଆଜିର ଆମର ଏଇ ଯେଉଁ ଆନୁଆଲ୍ ଫଙ୍କସନ୍ ହେଉଛି, ସେଥିରେ ଆମର ଅଭିଭାବକମାନେ ବି ଯୋଗ ଦେଉଛନ୍ତି, ପିଲାମାନେ ଯୋଗ ଦେଉଛନ୍ତି। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଗୋଟେ ଯେତେବେଳେ ବାର୍ଷିକ ଉତ୍ସବ ହୁଏ ସ୍କୁଲର, ସେଇଟା ଆମର ଗୋଟେ ବିଦ୍ୟାଳୟର କ୍ୟାଲେଣ୍ଡର ଭିତରେ ସବୁଠାରୁ ଇମ୍ପୋର୍ଟାଣ୍ଟ ଦିନ ଥାଏ ଆଉ ସମସ୍ତେ ତାକୁ ଅପେକ୍ଷା କରିଥାନ୍ତି। ସେଇ ଅପେକ୍ଷାରେ ଆମର ପିଲାମାନେ ଆଜି ବହୁତ ଖୁସି ଅଛନ୍ତି। ଆମର ଆଜିର ଏଇ ଉତ୍ସବରେ ମାନ୍ୟବର ବିଧାୟକ ଏକାମ୍ରର ସିଏ ବି ଆସୁଛନ୍ତି, ସିଏ ବି ଯୋଗଦାନ କରୁଛନ୍ତି ଆଉ ବରେଣ୍ୟ ଅତିଥିଗଣ ବି ଆସିଛନ୍ତି। ତ ଆମେ ସେତିକି ହୋପଫୁଲ୍ ଅଛି, ବହୁତ ସକ୍ସେସ୍ କରିବୁ। ପିଲାମାନେ ବହୁତ ଚେଷ୍ଟା କରୁଛନ୍ତି, ଏଫର୍ଟ ଦେଇଛନ୍ତି, ପ୍ୟାରେଣ୍ଟସ୍ ଏଫର୍ଟ ଦେଇଛନ୍ତି, ଟିଚର୍ସ ଏଫର୍ଟ ଦେଇଛନ୍ତି। ନିଶ୍ଚିତ ଭାବରେ ଆଜିର ଦିନଟି ବହୁତ ଭଲରେ ଯିବ ବୋଲି ମୋର ଜଗନ୍ନାଥଙ୍କ ପାଖରେ ସେତିକି ପ୍ରାର୍ଥନା।
କ'ଣ କହିବେ ଅଭିଭାବକମାନଙ୍କୁ, କ'ଣ ମେସେଜ ରହିବ?
ଅଭିଭାବକମାନଙ୍କୁ ମୋର ମେସେଜ ଏଇଆ ରହିବ ଯେ ସେମାନେ ପିଲାଙ୍କୁ ତାର ଯେଉଁ ଗୋଟିଏ ତାର ନିଜସ୍ୱ ଯେଉଁ ବୃଦ୍ଧି ଅଛି, ତାକୁ ସୁଯୋଗ ଦିଅନ୍ତୁ। ଯାହାକି ଆମେ ଗୋଟେ ପ୍ଲାଟଫର୍ମ ଦେଉଛୁ ବର୍ଷରେ ଥରେ। ଆମେ ଯାହା ସେମାନଙ୍କୁ ବର୍ଷ ସାରା ଶିଖାଉଛୁ, ସେମାନେ ସେଇଟା ଶୋକେସ୍ କରନ୍ତି ଆନୁଆଲ୍ ଫଙ୍କସନ୍ ଦିନ। ତେଣୁ ମୁଁ ପ୍ୟାରେଣ୍ଟସ୍ମାନଙ୍କୁ, ଅଭିଭାବକମାନଙ୍କୁ ଏତିକି ନିବେଦନ କରିବି, ସେମାନେ ବିନା ଦ୍ୱିଧାରେ ପିଲାଙ୍କୁ ସୁଯୋଗ ଦିଅନ୍ତୁ। ତାର ଅନ୍ତର୍ନିହିତ ଶକ୍ତି, ତାର ଗୁଣର ବିକାଶ ପାଇଁ ତା ଭିତରେ ଯାହା ଅଛି, ସେ ସେଇଟା ଆଗକୁ ଫୁଟି ଉଠୁ। କାରଣ ଆମେ ଜାଣିନାହାନ୍ତି ଏଇ ପିଲାଙ୍କ ଭିତରୁ କିଏ ଜଣେ ଭବିଷ୍ୟତରେ ଜଣେ ଲିଡ଼ର ହେଇପାରନ୍ତି, ଜଣେ ଆକ୍ଟର ହେଇପାରନ୍ତି, କିଛି ବି ହେଇପାରନ୍ତି। କିନ୍ତୁ ତାଙ୍କୁ ସେ ସୁଯୋଗ ଦେବା ପାଇଁ ଆମେ ଚିହ୍ନିବା ଦରକାର। ଆଉ ସେ ସୁଯୋଗ କେବଳ ମାନେ ଆମର ଅଭିଭାବକଙ୍କର ନୁହଁ, ଆମର ଶିକ୍ଷକ ଶିକ୍ଷୟିତ୍ରୀ, ପରିବେଶକୁ ନେଇକି ହେଇଥାଏ। ତେଣୁ ଆମେ ପରିବେଶ ସୃଷ୍ଟି କରିବା ଆଉ ଦୁଇ ପାକ୍ଷିକ, ଉଭୟ ଶିକ୍ଷକ ଏବଂ ଅଭିଭାବକଙ୍କର ସହଯୋଗ ନିହାତି ରହିବା ଆବଶ୍ୟକ।
ଭୁବନେଶ୍ୱରରେ ଅନେକ ସ୍କୁଲ ଅଛି, ଆପଣଙ୍କ ସ୍କୁଲକୁ କାହିଁକି ଚୁଜ୍ କରିବେ? କ'ଣ ଫ୍ୟାକ୍ଟର ଅଧିକା ରହୁଛି?
ମୁଁ ଏଇ କଥାରେ ଆପଣଙ୍କୁ ଗୋଟିଏ କଥା କହିବି ସାର୍। ମୁଁ କହିବି, ଅଭିଭାବକମାନଙ୍କୁ ଗୋଟିଏ ମେସେଜ ଦେବି, ବଡ଼ ବଡ଼ ବିଦ୍ୟାଳୟ ବାଛିବା ଅପେକ୍ଷା ଗୋଟିଏ ଭଲ ଗୁରୁ ବାଛିବା ଦରକାର। ମୁଁ ଏତିକି ଗୁରୁତ୍ୱର ସହିତ କହିପାରିବି ଯେ ମୋର ଯେଉଁ ଟିମ୍ ଅଛନ୍ତି, ଯେଉଁ ଶିକ୍ଷକ ଟିମ୍ ଅଛନ୍ତି, ସେମାନେ ପିଲାର ମାନେ ଏକାଡେମିକ୍, ନନ୍ ଏକାଡେମିକ୍ ଦୁଇଟା ଉପରେ ଗୁରୁତ୍ୱ ଦିଅନ୍ତି। ଆଣ୍ଡ ଆମେ ଗୋଟେ ଆଫୋର୍ଡେବଲ୍ ପ୍ରାଇସ୍ରେ ପିଲାଙ୍କୁ ଏଠି CBSEର ପାଟର୍ନ, CBSEର ପାଠପଢ଼ା ଦେଉଛୁ। ଆଣ୍ଡ ଆମର ବିଗତ 5 ବର୍ଷ ଧରି ଯେଉଁ ବୋର୍ଡ଼ ଏକ୍ଜାମ୍ ହେଇଛି, CBSEର ବୋର୍ଡ଼ ଏକ୍ଜାମ୍ ବହୁତ ଭଲ ହେଇଛି। 100% pass rate with 95% highest score ବି କରିଛନ୍ତି। ତେଣୁ ଆମେ ଭାବୁଛୁ, ଆମେ କାହିଁକି ପିଲାମାନେ ଏଇଠିକି ନ ଆସିବେ, ସ୍ୱଳ୍ପ ଖର୍ଚ୍ଚରେ ଯେଉଁମାନେ ଚାହୁଁଛନ୍ତି ତାଙ୍କ ପିଲାଟି ଇଂଲିଶ ମିଡ଼ିୟମରେ ପଢ଼ୁ। ତେଣୁ ମୁଁ ଭାବୁଛି Dream India School is the best.
ହଁ, ମୋ ନାଁ ଭାନୁପ୍ରିୟା ରଥ। ମୁଁ ଡ୍ରିମ୍ ଇଣ୍ଡିଆ ସ୍କୁଲର ଜଣେ ଶିକ୍ଷୟିତ୍ରୀ। ମୁଁ ଇଂଲିଶ ପଢ଼ାଏ। ଆଉ ଏଇ ଡ୍ରିମ୍ ଇଣ୍ଡିଆ ସ୍କୁଲ ଆମର 1915 ମସିହାରେ ଏଷ୍ଟାବ୍ଲିଶ ହେଇଥିଲା। ପ୍ରଥମେ 50 ଜଣ ପିଲାଙ୍କୁ ନେଇକି ଆମର ଏଇ ସ୍କୁଲ ସ୍ଥାପିତ ହୋଇଥିଲା। ସେଇ ଦିନଠାରୁ ଦୃଢ଼ ସଂକଳ୍ପ ନେଇ ଆମେ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ଚେୟାରମ୍ୟାନ୍ ମଧ୍ୟ ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ଏଇ ସ୍କୁଲଟାକୁ ଆମେ ଆଜି 1000 ଛାତ୍ରଛାତ୍ରୀଙ୍କ ରେ ପଦାର୍ପଣ କରିଅଛୁ। ଏଇ ଆନୁଆଲ୍ ଫଙ୍କସନ୍ ଆମର ହେଉଛି ନବମ ବା ନାଇନ୍ଥ ଆନୁଆଲ୍ ଫଙ୍କସନ୍। ଏଇ ଦିନଟାକୁ ଆମେ ସମସ୍ତେ ଉତ୍ସୁକତାର ସହିତ, ଉଦ୍ଦୀପନାର ସହିତ ଆମେ ଅପେକ୍ଷା କରିଥାଉ। କାହିଁକି ନା ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ମଧ୍ୟରେ କିଛି ଅନ୍ତର୍ନିହିତ ଗୁଣାବଳୀର ପରିପ୍ରକାଶ ପାଇଁ ଆମେ ଏଇ ଦିନଟାକୁ ହିଁ ଆମେ ବାଛିଥାଉ। ଏହା ହେଉଛି ପ୍ରତ୍ୟେକ ସ୍କୁଲର ଗୋଟେ ସ୍ପେଶାଲ ଡେ, ଯେଉଁଟାକି ତାଙ୍କ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ସୁଯୋଗ ମିଳିଥାଏ। ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ କିଛି ଗୁଣର ପରିପ୍ରକାଶ ପାଇଁ ମଧ୍ୟ ସୁଯୋଗ ମିଳିଥାଏ।
Of class 10 of Dream India School. Today, our Dream India School is presenting our ninth annual day. It's encouraging young students and it's a huge opportunity to us to show our talents. And we are very happy to celebrate our ninth annual day. Thank you.